ମନରେଗା ଲକ୍ଷ୍ୟ ଗାଁରେ ଘର ପାଖରେ ଲୋକଙ୍କୁ କାମ ଯୋଗାଇ ଦେବା। କିନ୍ତୁ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ପାଟଣାଗଡ଼ରେ ବାଟବଣା। ମନରେଗାରେ କାମ ପାଇଁ ଟଙ୍କା ଆସୁଛି ସତ, କିନ୍ତୁ ଜବ୍ କାର୍ଡଧାରୀଙ୍କୁ ମିଳୁନି କାମ। ଜିଆର୍ଏସ୍ ଓ ଗ୍ରାମସାଥୀ ବ୍ଲକ କର୍ମଚାରୀଙ୍କ ସହ ସଲାସୁତୁରାରେ କାମ କରୁଥିବା ବେଳେ ପାରିଶ୍ରମିକରୁ କିଛି ପ୍ରତିଶତ ପାଉଛନ୍ତି ଶ୍ରମିକ। ଏଭଳି ଅଭିଯୋଗ ଆସିଛି ପାଟଣାଗଡ଼ ତେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗାଁରୁ।
ଏଇଟା ଖେଲପଡ଼ିଆ ଲାଗି ଆସିଥିଲା, ଏଇଟା ମାଟି ଉନ୍ନତି ଲାଗି 6 ଲାଖ ଟଙ୍କା ଆସିଥିଲା ଆଜ୍ଞା। ଆର୍ ଏଇଟା ହେଉଛି ଆମର ତେନାପଦର ଜିପିର ରତାଖଣ୍ଡି ଗାଁ। ଆଉ ଏଇ ଗାଁରେ ଯେନ୍ 6 ଲାଖ ଟଙ୍କା ଆସିଥିଲା ଆଜ୍ଞା, ଲାଖେ 1.5 ଲାଖ ଟଙ୍କା ହେଇଛି। ଆର୍ ବହୁତ ଦୁର୍ନୀତି ହେଇଛି ଆଜ୍ଞା, ବାଟମାରଣା ହେଇଛେ। ଆଉ ଏଥିରେ ଆମର ଗାଁ ସାଥୀ ଉର୍ମିଲା ପଟେଲ ଆଉ ଜିଆର୍ଏସ୍ ଇନ୍ଦ୍ର ମେହେର ଆର୍ ତାର୍ ସାଙ୍ଗେ ଉପରିସ୍ଥ ଅଧିକାରୀ ଏଥି ସାମିଲ ଅଛନ୍ ବୋଲି ଆମେ ଆଜ୍ଞା ଏଇଟା ଅଭିଯୋଗ କରୁଛୁ। ଆଉ ଇତାର ଆଗରୁ ଆଜ୍ଞା ଆମେ 26/4/2022ରେ ବିଡ଼ିଓ ଆଜ୍ଞା ବି ଗୋଟେ ଲିଖିତ ଅଭିଯୋଗ କରିଥିନୁ ଗ୍ରାମବାସୀ ଯାଇକରି।
ଆମେ ତ କାମ କରିଛୁ ଆଜ୍ଞା, ମୋର୍ ପଇସା ନି ପକାବାର୍। ମାନେ ସେମାନେ ଜରେସ୍ ଆରୁ ସେ ଗ୍ରାମ ସାଥୀକିରି ମୋର୍ ପଇସା ନି ପାଇବାର୍। ତାହେଲେ ମୁଇଁ ଆର୍ ପଇସା ଦେବାର୍ କଥା, ଆର୍ ଯେନ୍ମାନେ କାମ ନି କରବାର୍ ସେମାନଙ୍କର ଥି ଯଦି ପଇସା ପଡ଼ୁଛେ ଆଜ୍ଞା, ମୋର୍ଟା 20,000 ଟଙ୍କା ଆଜ୍ଞା ମୁଇଁ ନି ପାଇବାର୍। ତାହେଲେ ମୁଇଁ କେତେ ବିଡ଼ିଓ ଆଜ୍ଞା ସାମ୍ନା ସାମ୍ନି ମୁଇଁ କହିଛେ, ପଇସା ମୋର୍ ନି ପଡ଼ବାର୍ ଆଜ୍ଞା କେନ୍ତା କରି, ଆର୍ ମୁଇଁ କାମ କରିକିରି ପଇସା ନି ପଡ଼ବାର୍, ଆର୍ ସେମାନେ କାମ ନି କରିକିରି କେନ୍ତା କରି ପଇସା ପଡ଼ୁଛେ। ଆର୍ ଇଟା 6 ଲକ୍ଷର କାମ କାଁ ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକ କରିକିରି ସେ ପଇସା ଖାମୁ ବୋଲିକିରି କହୁଛୁ ବୋଲିକି ସେ ପଇସା ପତର ମାନେ ସବୁ ହେରଫେର କରିଦଉଛନ୍। ଆର୍ ଏନ୍ତା କରି କରି ସବୁ ଦୁର୍ନୀତି ଚାଲିଛେ ଆଜ୍ଞା, ସେ ଗ୍ରାମ ସାଥୀ ଆରୁ ସେ ଜରେସ୍ କରି।
ଆଉ ଏଥିରେ ଯେନ୍ କାମଟା ହେଇଛି ଆଜ୍ଞା, ଯେନ୍ମାନେ କାମ କରିକିରି ପଇସା ନି ପାଇବାର୍ ଅଧା ଅଧା, ତାର୍ ମାନେ ଯେନ୍ମାନେ କାମ କର୍ମୁ ବୋଇଲେ ବି ସେମାନେ କାମ ନି ପାଇ। ଆଉ ଯେନ୍ମାନେ କାମ ଟୋଟାଲି ନି କରି, ତାର୍ ମାନେ ଖେତ୍କେ ବି ନେଇଛନ୍, ସେମାନେ ଏଇ ଯେତେ କାଗଜପତ୍ର ଧରିଛେ ସେମାନଙ୍କର ନାଁରେ ପଇସା ଏଇଟା ତାଙ୍କର ପଡ଼ିଛି। ଯେନ୍ମାନେ କାମ ଟୋଟାଲି ତାଙ୍କର ଖେତ୍କେ ବି ନି କାମ କରିଛନ୍ ସେମାନଙ୍କର ନାଁରେ ଏଇଟା। ଏଥିରେ 8-10ଟା ଲିଷ୍ଟ ଅଛି ଆଜ୍ଞା। ଆର୍ ଏଥିର୍ ଲାଗି ଆମେ ଉପର ଅପରିଚିତ ତାର୍ ମାନେ ବିଡ଼ିଓକେ ବି ଆପ୍ଲିକେସନ୍ ଦେଲୁନ, ସବ୍ କଲେକ୍ଟର୍କେ ଯାଇଥିଲୁ ଦେଇ, ସେ ନି ରିସିଭ୍ କଲେ। ଆଉ ଦୁଇଥର ଆମେ ବିଡ଼ିଓକେ ଦେଲୁନ ଆଜ୍ଞା, ସେ କିଛି ନି ଆମର ଏଇଟା କରବାର୍। ଏଥିରେ ଆମର ଗାଁ ସାଥୀ ଯେ ଭିଏଲ୍ ଆଉ ଆମର ଜିଆର୍ଏସ୍ ଏଥିରେ ସମ୍ପୃକ୍ତ ଅଛୁ ବୋଲି ଆମେ ଆଶା କରୁଛୁ। ଆର୍ ଏଇଟା ସବୁ ପଇସା ପତ୍ର ସବୁ ହଡ଼ପ କରିଛନ୍ ସେମାନେ।
2020-21 ଆର୍ଥିକ ବର୍ଷରେ ରତାଖଣ୍ଡି ଖେଳପଡ଼ିଆ ଉନ୍ନତି ପାଇଁ ମନରେଗା ଯୋଜନାରେ ଆସିଥିଲା 6 ଲକ୍ଷ ଟଙ୍କା। 1749 ଶ୍ରମ ଦିବସରେ 3,76,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଶ୍ରମିକ ପିଛା 215 ଟଙ୍କା ପାଉଣା ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ହେଲେ ମନରେଗାରେ କାମ ନ କରି ଗାଁର କିଛି ଥିଲାବାଲାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥିବା ଅଭିଯୋଗ ଆସିଛି। ଏପରିକି ନକଲି ଶ୍ରମିକ ବି ଜିଆର୍ଏସ୍ ଓ ଗାଁ ସାଥୀଙ୍କ ଜାଲିଆତିକୁ ପଦାରେ ପକାଇ ଦେଇଛନ୍ତି। ଏନେଇ ଆମେ ବିଡିଓଙ୍କୁ ଜଣାଇଥିଲୁ। ଜଣାଇବାରୁ ତଦନ୍ତ କରି ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ନକଲି ଶ୍ରମିକଙ୍କ ନାଁରେ ମନରେଗା କାମ କରି ଟଙ୍କା ଉଠାଣରେ ଜିଆର୍ଏସ୍, ଗାଁ ସାଥୀଙ୍କ ସହ ଆଉ କିଏ ହେଉଛି ମାଲେମାଲ?
ଲେବର ମାନେ ଏଇଟା ଆମେ କାମ କରବାର୍ ଲାଗି ବି ଦେଲେ ବି ନି ପାଉଥାଇ। ଆର୍ ଏଇଟା ଯେତେ ଆମେ କାମ କରମୁ ବୋଲେ ବି ଆମକୁ କାମ ମାଗଲେ ବି ଦଉନି। ଆର୍ ଯେ ଘରେ ଥିଲା ଲୋକମାନେ କାର୍ଡ଼ ଯେତେ ଅଛନ୍, ନେତ୍ରାନନ୍ଦ ରାଉତ ତେହେରୁ, ସଞ୍ଜିତ ରାଉତ ତେହେରୁ, ଅନ୍ତ୍ୟାମୀ ନାୟକ, ନିତ୍ୟାନନ୍ଦ ପଟେଲ, ସଦାନନ୍ଦ କାର୍ଡ଼, ଏମାନଙ୍କର ନାଁରେ ପଇସା ମାନେ ପଡ଼ୁଛି। ହେଲେ ଆମେ କାମ କରମୁ ବୋଲେ ଆମରଟା ଡିମାଣ୍ଡ ମାନେ ନି ହଉଥି।
ଗାଁରେ ବଲ୍ ଫିଲ୍ଡ ଥିଲା ଯେ ସେ ବଲ୍ ଫିଲ୍ଡରେ ମୋତେ ଡିମାଣ୍ଡ ଖୋଲିକରି ମୋତେ ଇଏ କାମ କର୍ବା ଲାଗି ନି କହି, ଆଉ ମୋନ ଜବ୍ କାର୍ଡ଼ ନେଲେ ଆଉ 10,000 ଟଙ୍କା ପକେଇଦେଲେ। ସେ ପଇସା ତାମାନେ 10,000 ଟଙ୍କା ମୁଇଁ ତାହାକୁ ୱାପିସ୍ ମୋତେ ମାଗଲା, ମୁଇଁ ଦେଇଦେନି।
କିଏ ମାଗଲା ତମକେ?
ଗାଁ ସାଥୀ।
ତମେ କାମ ନି କରିନ?
କାମ ନି କରି। ମୁଇଁ ତ ଗାଁ ଚରଉଛେଁ ଆରୁ ଚାଷବାସ ମୋର 5 ଏକର ଅଛି।
ତମକୁ ପଇସା ପତ୍ର କିଛି ନି ଦେଇ?
ନାଇଁ ଦେଇ, ମୁଟେ ନି ଦେଇ।
ପଇସା ଆକାଉଣ୍ଟରୁ କାଢ଼ଲ ଆର୍ ଦେଇ ଦେଇଛ?
ହଁ, ମୁଇଁ ଦେଇଛେଁ।
ନାଇଁ, ଯଦି ସେମିତି ହେଇଛି ସେଟା ତ ପୁରା ବହୁତ ବଡ଼ ଭୁଲ। ଆଉ ଯଦି ଆମେ ଯେଉଁଟା ଆପଣ ଏଲିଗେସନ୍ସ ମାନେ ସେମାନେ ଗାଁ ବାଲେ ଦେଉଛନ୍ତି, ଆମେ ଗୋଟେ ଟିମ୍ କରିଦେବୁ, ତାଙ୍କର ପିଓ ରହିବେ, ତାପରେ ତାଙ୍କର ଜିଆର୍ଏସ୍ ରହିବେ, ଆମର ଏଠୁ ବ୍ଲକରୁ ବି ଏପିଓ ରହିବେ ଆଉ AEE ବି ରହିବେ। ଆମେ ଗୋଟେ ତାଙ୍କର ଇନଭେଷ୍ଟିଗେସନ୍ କରିଦେବୁ, ଇନକ୍ୱାରି କରିଦେବୁ। ଇନକ୍ୱାରି ଯଦି ସେମିତି କିଛି ହେଇଛି, ତାହେଲେ ସେ ଯିଏ ବି କହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ତେବେ ନକଲି ଶ୍ରମିକଙ୍କ ନାଁରେ ମନରେଗା କାମ କରି ଟଙ୍କା ଉଠାଣରେ ଜିଆର୍ଏସ୍, ଗାଁ ସାଥୀଙ୍କ ସହ ଆଉ କିଏ ହେଉଛି ମାଲାମାଲ, ତାର ତଦନ୍ତ ଦାବି ହେଉଛି। ପାଟଣାଗଡ଼ରୁ ଦୀପକ ଖମାରୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।